ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ର ଚାରୋଟି ହିଡେନ୍ ସେଟିଂସ୍ ବିଷୟରେ ଜଣାଇବି, ଯେଉଁ ସେଟିଂସକୁ ଆପଣ ଜାଣିଲା ପରେ ଆପଣ ଯଦି ଏ ସେଟିଂସକୁ ଆପ୍ଲାଏ କରୁଛନ୍ତି, ତ ଆପଣ ଫ୍ରେଣ୍ଡ ଆପଣଙ୍କୁ ପଚାରିବେ କି ଏଇ ସେଟିଂସକୁ କେମିତି କଲୁ, ଯାହାଫଳରେ ଆପଣ ଆପଣ ସାଙ୍ଗ ଆଗରେ ଯାହାକି ସ୍ମାର୍ଟ ବନିପାରିବେ। ତେବେ ଏଇ ସେଟିଂସ୍ କ'ଣ, ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ ସେଟିଂସ୍ ରହୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଫାର୍ଷ୍ଟ ସେଟିଂ ଯାହାକି ରହୁଛି, ଯଦି ଆପଣ କୌଣସି ଭିଡ଼ିଓ ଫାଇଲ୍କୁ MP3ରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ପୂର୍ବରୁ ଆପଣ କ'ଣ କରିବାକୁ ପଡ଼ୁଥିଲା? ଭିଡ଼ିଓକୁ ଡାଉନଲୋଡ଼ କରିବାକୁ ପଡ଼ୁଥିଲା। ତାପରେ ଆମେ ଗୁଗଲ୍ ହେଉ କିମ୍ବା ଯେକୌଣସି ଆପ୍ଲିକେସନ୍ ଯାଇ ଭିଡ଼ିଓକୁ ଆମେ ଯାହାକି ଏକ୍ସପୋର୍ଟ କରୁଥିଲେ, ତାପରେ ତାକୁ MP3ରେ କନଭର୍ଟ କରୁଥିଲେ, ଯାହାକି ବହୁତ ଟାଇମ୍ ଲାଗୁଥିଲା ଏବଂ ଡେଟା ଆମର ବହୁତ ଖର୍ଚ୍ଚ ହେଉଥିଲା। ତ ଆଜିର ଏଇ ଭିଡ଼ିଓରେ ମୁଁ ଗୋଟେ ଛୋଟିଆ ସେଟିଂସ୍ ଜଣାଇବି, ଯାହାଫଳରେ ଆପଣ ଗୋଟେ ସେକେଣ୍ଡରେ ଗୋଟେ ଭିଡ଼ିଓ ଫାଇଲ୍କୁ MP3ରେ କନଭର୍ଟ କରିପାରିବେ। ସେଥିପାଇଁ ଆପଣ ନିଜ ମୋବାଇଲରେ ଫାଇଲ୍ ମ୍ୟାନେଜରକୁ ଓପନ୍ କରିବେ। ସବୁ ମୋବାଇଲରେ ଥିବା ଫାଇଲ୍ ମ୍ୟାନେଜର ଓପନ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଫୋଲ୍ଡର ଶୋ କରିବ। ତାପରେ ଭିଡ଼ିଓ ଫୋଲ୍ଡର ଯେଉଁଠି ଅଛି, ଆପଣ ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ଫୋନ୍ରେ ଯେତିକି ବି ଭିଡ଼ିଓ ଅଛି, ଆପଣ ସବୁ ଶୋ କରିବ। ତ ଯେଉଁ ଭିଡ଼ିଓକୁ ଆପଣ MP3ରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଆପଣଙ୍କୁ କି ସାଇଡ଼୍ରେ କେଉଁଠି ବି ଆପଣଙ୍କୁ ଗୋଟେ ମୋର୍ ଅପସନ୍ ଶୋ କରୁଥିବ, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ରିନେମ୍ର ଗୋଟେ ଅପସନ୍ ଆସିବ, ତ ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଟା ଭିଡ଼ିଓର ନେମ୍, ତା ସହିତ ଲାଷ୍ଟରେ ଆପଣ ଦେଖିପାରୁଥିବେ MP4 ଲେଖା ହେଇଛି। ଆପଣ କ'ଣ କରିବେ? ଏଠି ଖାଲି MP4 ଜାଗାରେ MP3 କରିଦେବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଏଇ ଟାଇପ୍ର କିଛି ଆସିବ ପରମିସନ୍, ତ ଓକେ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଆମେ ଯେଉଁ ଭିଡ଼ିଓଟା, ଏଇ ଯେଉଁ ଭିଡ଼ିଓ ଫାଇଲ୍ ଅଛି, ବର୍ତ୍ତମାନ MP3ରେ ଏଇଟା କନଭର୍ଟ ହେଇଗଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଇ ଦେଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି MP3ରେ ଆମର ଏଠି କନଭର୍ଟ ହେଇଗଲା। ଦେଖିପାରୁଥିବେ ଏଠି MP3 ଅଛି, ତା ସହିତ MP3ରେ ଏଠି ପ୍ଲେ ହେଉଛି। ତ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ଯେକୌଣସି ଭିଡ଼ିଓ ଫାଇଲ୍କୁ MP3ରେ କନଭର୍ଟ କରିପାରିବେ। ତା ସହିତ ଯଦି ଆପଣ କୌଣସି ଭିଡ଼ିଓ ଫାଇଲ୍ ଅଛି, ଏଇ ଟାଇପ୍ର ହାଇଡ୍ ବି ଆପଣଙ୍କ ହାଇଡ୍ ଅପସନ୍ ବି ହେଇଯିବ, ଯାହାଫଳରେ କି ଆପଣ ଯିଏ ବି ଏଠି କ୍ଲିକ୍ କରିବେ, MP3 ବାଜିବ, ସେ ବି ଜାଣିପାରିବେନି ଏଇଟା ଗୋଟେ ଭିଡ଼ିଓ ଫାଇଲ୍। ପୁଣି ଯଦି ନେକ୍ସଟ ଆପଣ ଚାହୁଁଛନ୍ତି ତାକୁ ଭିଡ଼ିଓରେ ଆଉ ଥରେ ରି କନଭର୍ଟ କରିବା ପାଇଁ, ପୁଣି ସେମ୍ ତାପରେ କ୍ଲିକ୍ କରିବେ, ମୋର୍ ଅପସନ୍କୁ ଯିବେ, ରିନେମ୍କୁ ଯିବେ, ଯେଉଁ MP3 ଲେଖା ହେଇଥିଲା ତାକୁ 3ଟା କାଟିକି 4 କରିକି ଓକେ ଉପରେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ ବର୍ତ୍ତମାନ ପୁଣି ଆପଣ ସେ ଯେଉଁ ଭିଡ଼ିଓଟା ଆମର MP3 ଥିଲା, ଦେଖିପାରୁଥିବେ ଏଇଟା ଆପଣ MP4ରେ ଏଠି କନଭର୍ଟ ହେଇଗଲା। ଦେଖିପାରୁଥିବେ। ତ ଏଇ ପ୍ରୋସେସ୍କୁ ଫଲୋ କରି ଯେକୌଣସି MP3, ଯେଉଁଟାକି ଭିଡ଼ିଓ ଫର୍ମାଟ୍କୁ ଆପଣ MP3 ଫର୍ମାଟ୍ରେ କନଭର୍ଟ କରିପାରିବେ। ତାପରେ ସେକେଣ୍ଡ ସେଟିଂ ଯାହାକି ରହୁଛି, ଯଦି ଆମକୁ କୌଣସି ଗୁଗଲରୁ ଇମେଜକୁ ଡାଉନଲୋଡ଼ କରିକି ହ୍ୱାଟ୍ସଆପ୍ରେ ପଠାଇବାକୁ ପଡ଼ୁଥିଲା, ସେଥିପାଇଁ ଆମକୁ ପ୍ରଥମେ ଗୁଗଲକୁ ଆସିକି ଇମେଜକୁ ସର୍ଚ୍ଚ କରିବାକୁ ପଡ଼ୁଥିଲା। ତାପରେ ଇମେଜକୁ ଆମକୁ ଏଠି ସିଲେକ୍ଟ କରିକି ଡାଉନଲୋଡ଼ କରିବାକୁ ପଡ଼ୁଥିଲା। ତାପରେ ପୁଣି ଆମେ ହ୍ୱାଟ୍ସଆପ୍କୁ ଯାଉଥିଲେ, ତାପରେ ଅପସନ୍କୁ ଆଟାଚମେଣ୍ଟକୁ ଯାଇକି ଗ୍ୟାଲେରୀକୁ ଯିବାକୁ ପଡ଼ୁଥିଲା। ତାପରେ ଯେଉଁ ଇମେଜ୍ ଆମେ ଡାଉନଲୋଡ଼ କରିଛେ ତାକୁ ସିଲେକ୍ଟ କରିକି ସେଣ୍ଡ କରିବାକୁ ପଡ଼ୁଥିଲା, ଯାହାକି ବହୁତ ଟାଇମ୍ ଲାଗୁଥିଲା, ଯାହାଫଳରେ ଆମକୁ ଡାଉନଲୋଡ଼ କରିବାକୁ ପଡ଼ୁଥିଲା, ଇମେଜ୍ ଆମ ଗ୍ୟାଲେରୀରେ ସେଭ୍ ହେଉଥିଲା। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଛୋଟିଆ ଟ୍ରିକ୍ ଜଣେଇବି, ଯାହାଫଳରେ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବନି କି କିଛି ଆପଣଙ୍କୁ ଯାହାକି ଇମେଜକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଗୋଟିଏ କ୍ଲିକ୍ରେ ଆପଣ ଇମେଜକୁ ସେଣ୍ଡ କରିପାରିବେ। ସେଥିପାଇଁ ଆପଣ ଯେଉଁ ବି ଗୁଗଲରେ ଯେଉଁ ବି ଇମେଜ୍ ଆପଣ ଚାହୁଁଛନ୍ତି କାହାକୁ ପଠାଇବା ପାଇଁ, ସେ ଇମେଜକୁ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଏଇଟା ସବୁ ଇମେଜ୍ ପଳେଇ ଆସିବ। ଯେଉଁ ବି ଇମେଜ୍ ଆପଣ ତାକୁ ପଠାଇବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ଇମେଜ୍ ଉପରେ ଲଙ୍ଗ୍ ପ୍ରେସ୍ କରିକି ଆପଣ ହୋଲ୍ଡ କରି ରଖିବେ। ରଖିଲା ପରେ ଦେଖିବେ ତ ଏଇଠି ଆପଣ ଗୋଟେ ଅପସନ୍ ଶୋ କରିବ କପି ଇମେଜ୍ର। ତ ସିମ୍ପଲି ଆପଣ କପି ଇମେଜ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ବ୍ୟାକ୍ କରିକି ହ୍ୱାଟ୍ସଆପ୍କୁ ଆସିବେ। ହ୍ୱାଟ୍ସଆପ୍କୁ ଆସିଲା ପରେ କିବୋର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବେ ତ ଏଇଠି ଗୋଟେ ଦେଖ ତ ଓଡ଼ିଆରେ ଲେଖା ହେଇଛି ଛବି, ତ ଆପଣ ଯଦି ଇଂଲିଶ ସିଲେକ୍ଟ ସେଟ୍ ଥିବ, ଏଠି ପିକ୍ଚର ଲେଖା ହେଇଥିବ। ତ ସିମ୍ପଲି କ'ଣ କରିବେ? ତାପରେ ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ଏଇ ଟାଇପ୍ର ଫଟୋ ପଳେଇ ଆସିବ, ତ ସେଣ୍ଡ କରିଦେବେ। ତ ଦେଖିପାରିଲେ, ଏଇ ଟାଇପ୍ର ଆପଣ କିଛି ଡାଉନଲୋଡ଼ କରିବାକୁ ପଡ଼ିବନି। ଜଷ୍ଟ ଗୋଟେ କ୍ଲିକ୍ରେ ଆପଣ ଯାହା ବି ଇମେଜ୍ ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଜଷ୍ଟ ଆପଣ ଗୁଗଲକୁ ଯିବେ। ଗଲା ପରେ ଯେଉଁ ବି ଇମେଜ୍ ଆପଣ ଚାହୁଁଛନ୍ତି ସିଲେକ୍ଟ କରିକି କପି ଇମେଜ୍ ଉପରେ କ୍ଲିକ୍ କରିବେ। ତାପରେ ହ୍ୱାଟ୍ସଆପ୍କୁ ଆସିବେ। ଆସିଲା ପରେ କିବୋର୍ଡ଼କୁ ଆପଣ ଏଠି ଓପନ୍ କଲା ପରେ ଏଠି ଆପଣ ଇମେଜଟି ପଳେଇ ଆସିଥିବ, ତାକୁ ସିଲେକ୍ଟ କରିକି ଜଷ୍ଟ ଆପଣ ସେଣ୍ଡ ଉପରେ କ୍ଲିକ୍ କରିବେ। ତ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ଗୁଗଲରେ ଯେକୌଣସି ଇମେଜକୁ ବିନା ଡାଉନଲୋଡ଼ରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡ, ଥାର୍ଡ଼ ହିଡେନ୍ ସେଟିଂ ଯାହାକି ରହୁଛି, ଆପଣ ଯଦି ଚାହୁଁଛନ୍ତି ଆପଣ ନିଜ ହ୍ୱାଟ୍ସଆପ୍ର ଆପଣ ଏବାଉଟ୍ ହେଉ କିମ୍ବା ନେମ୍ ହେଉ, ଏଇ ଟାଇପ୍ର ବ୍ଲାଙ୍କ ଶୋ କରିବା ପାଇଁ, ଯଦି ଆପଣ ଫ୍ରେଣ୍ଡ ବି ଦେଖିବେ, ସେ ଦେଖିବେ କି ଆପଣଙ୍କର ନେମ୍ ହେଉ କିମ୍ବା ଏବାଉଟ୍ ହେଉ କେମିତି ବ୍ଲାଙ୍କ ରହିଲା। କାରଣ ନର୍ମାଲି ଆମେ ଯଦି କିଛି ଏଠି ବ୍ଲାଙ୍କ ସେଟ୍ କରିବା, ଦେଖିପାରୁଥିବେ ବର୍ତ୍ତମାନ ମୋ ନେମ୍ ଅଛି। ଯଦି ମୁଁ ଏଠି କିଛି ବ୍ଲାଙ୍କକୁ ସେଟ୍ କରି ସେଭ୍ କରୁଛି, ଦେଖିପାରୁଥିବେ ଏଠି ସେଭ୍ ହେଉନି। ଦେଖନ୍ତୁ ଲେଖାଯାଇଛି "Name can not be empty", ମାନେ ଏମ୍ଟି ରହିବା ଯାହା ବି ହେଲେ ଆପଣଙ୍କୁ ଏଠି ଗୋଟେ ଲେଖିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଗୋଟେ ଛୋଟିଆ ଟ୍ରିକ୍ ଜଣେଇ, ଯାହାଫଳରେ ଆପଣ ଏଠି ନିଜର ନେମ୍ ହେଉ କିମ୍ବା ଏବାଉଟ୍ ହେଉ, ତାକୁ ଆପଣ ବ୍ଲାଙ୍କ ସେଟ୍ କରିପାରିବେ। ସେଥିପାଇଁ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିବ। ସେ ଟେଲିଗ୍ରାମ ଚ୍ୟାନେଲ୍ ଗଲା ପରେ ଗୋଟେ କୋଡ଼୍ ଆପଣଙ୍କୁ ମିଳିବ। ସେ କୋଡ଼୍ ଆପଣ ଟେଲିଗ୍ରାମ ଚ୍ୟାନେଲରୁ କପି କରିଦେବେ। କପି କଲା ପରେ ଆପଣ ଯେଉଁ ନେମ୍ ଯେଉଁଠି ଅଛି ହ୍ୱାଟ୍ସଆପ୍ରେ, ଆପଣ ସିମ୍ପଲି ପେଷ୍ଟ କରିବେ। ପେଷ୍ଟ କଲା ପରେ ଦେଖିବେ ଏଇ ଟାଇପ୍ର ଗୋଟେ ଆରୋ ଆଉ ଗୋଟେ ଏଇ ଟାଇପ୍ର ସିମ୍ବଲ୍ ସେଭ୍ କରିଥିବେ ଆପଣଙ୍କୁ। ତ ଆପଣ କ'ଣ କରିବେ? ଯେଉଁ ଆରୋ ଅଛି, ଆପଣ ଆରୋ ପାଖକୁ ଆସିବେ। ଆସିଲା ପରେ ଆପଣ ଆରୋକୁ ଇରେଜ୍ କରିଦେବେ। ଇରେଜ୍ କଲା ପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ଦେଖିବ ତ ଆମର ନେମ୍ ଏଇଠି ଦେଖିବ, ଖାଲି ନେମ୍ ଲେଖିଲା, କିନ୍ତୁ ଏଇଠି ଆମର ବ୍ଲାଙ୍କ ସେଟ୍ ଅଛି। ସେଇ ଟାଇପ୍ର ଆପଣ ଏବାଉଟ୍କୁ ଯିବେ। ଏବାଉଟ୍ ଗଲା ପରେ ବର୍ତ୍ତମାନ ମୁଁ ଏବାଉଟ୍ ଯାହା ବି ଅଛି ତାକୁ ଏଠି କ୍ୟାନସଲ୍ କରିଦେଉଛି।
ଯେଉଁଟାକି ଆପଣ ଏଠି ଇରେଜ୍ କରିଦେଉଛି। ଇରେଜ୍ କଲା ପରେ ଯେଉଁ କୋଡ଼୍ଟା ଆପଣ ବର୍ତ୍ତମାନ କପି କରିଦେଲେ, ତାକୁ ପେଷ୍ଟ କରିବେ। ସେମ୍ ପ୍ରୋସେସ୍, ଆପଣ ଆରୋକୁ ଏଠି ଯାହାକି ଇରେଜ୍ କରିକି ସେଭ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଯାହାକି ଦେଖିପାରୁଥିବେ, ଆମର ଏଠି ଅପଡ଼େଟ୍ ହେଇଗଲା। ତ ଆପଣ ଦେଖିପାରୁଥିବେ ଆମ ନେମ୍ ଆଉ ଯାହା ସହିତ ଏବାଉଟ୍ ଦେଖିପାରୁଥିବେ ପୁରା ବ୍ଲାଙ୍କ ଅଛି। ଆପଣ ଫ୍ରେଣ୍ଡ ଦେଖିଲେ ବି ଆପଣଙ୍କୁ ପଚାରିବ, ଆପଣ ଏଇ ଟାଇପ୍ର ବ୍ଲାଙ୍କ କେମିତି ସେଟ୍ କଲେ, ଯାହାଫଳରେ ଆପଣ ତାଙ୍କୁ ଏଇ ଛୋଟିଆ କୋଡ଼୍କୁ ସେଣ୍ଡ କରିପାରିବେ। ତ ଲାଷ୍ଟ ସେଟିଂ ଯାହାକି ରହୁଛି, ଆପଣ ଯଦି ଚାହୁଁଛନ୍ତି ଆପଣ ଫ୍ରେଣ୍ଡଙ୍କ ସହିତ ଗୋଟେ ଛୋଟିଆ ପ୍ରାଙ୍କ କରିବା ପାଇଁ, ତ ଆପଣ ଏଇ ଟ୍ରିକ୍କୁ ଆପ୍ଲାଏ କରିବେ, ଯାହାଫଳରେ କି ତା ଫୋନ୍ ଆପଣ ସେଟିଂସ୍ ଯଦି ଅନ୍ କରିଦେଉଛନ୍ତି, ତ ଏଇ ଟାଇପ୍ର ଆପଣ ଯାହାକି ସ୍କ୍ରିନ୍ ବ୍ଲିଙ୍କ ହେବ, ଯାହାଫଳରେ ସେ ଜାଣିପାରିବେନି ତା ଫୋନ୍ ହ୍ୟାଙ୍ଗ ହେଇଗଲା କି କ'ଣ ଭାବିବ। ତ ଆପଣ ଚାହିଁଲେ ଏଇ ଛୋଟିଆ ଟ୍ରିକ୍କୁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣ କ'ଣ କରିବେ, ଆପଣ ଫ୍ରେଣ୍ଡର ମୋବାଇଲକୁ ଆଣିବେ। ଆଣିଲା ପରେ ଆପଣ ସେଟିଂସକୁ ଯିବେ। ଯଦି ଆପଣ MI phone use କରୁଛନ୍ତି, ତାହେଲେ ଆପଣ ଏବାଉଟ୍ ଫୋନ୍କୁ ଯିବେ। ଗଲା ପରେ MIUI version ଯେଉଁ ଅପସନ୍ ଅଛି, ତାକୁ ଏଠି 7 ବାର 7 ଥର ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡେଭଲପର ଅପସନ୍ ଏଠି ଅନ୍ ହେଇଯିବ। ଯଦି ଆପଣ ଅଲଗା କେଉଁ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ସଫ୍ଟୱେୟାର ଇନଫର୍ମେସନ୍କୁ ଯାଇକି ଆପଣଙ୍କୁ ଡେଭଲପର ଅପସନ୍ ଶୋ କରିବ। ତ ତାକୁ ଅନ୍ କଲା ପରେ ତଳକୁ ଆସିବେ। ଆସିଲା ପରେ ଆପଣଙ୍କୁ ଆଡ଼ିସନାଲ୍ ସେଟିଂସକୁ ଯିବେ। ଯଦି MI mobile use କରୁଛନ୍ତି, ଅଲଗା ହେଲେ ଆପଣ ସଫ୍ଟୱେୟାର ଇନଫର୍ମେସନ୍ ହିଁ ଆପଣ ଡେଭଲପର ଅପସନ୍ ଶୋ କରିବ। ଏ ଟାଇପ୍ର ଦେଖିବା ତ ଲେଖା ଆସିଥିବ। ତ ସିମ୍ପଲି ଆପଣ କ'ଣ କରିବେ, ତାପରେ ଟ୍ୟାପ୍ କରିବେ। ତ ଟ୍ୟାପ୍ କଲା ପରେ ତଳକୁ ଆସିବେ। ଆସିଲା ପରେ ଆପଣଙ୍କୁ ସବା ଲାଷ୍ଟକୁ ପଳେଇ ଆସିବେ। ଆସିଲା ପରେ ଏଠି ଆପଣ ଗୋଟେ ଅପସନ୍ ଶୋ କରିବ, ଯାହାକି ଲେଖା ହେଇଥିବ ଶୋ ସର୍ଫେସ୍ ଅପଡ଼େଟ୍। ତାପରେ ଆପଣ କ'ଣ କରିବେ, ତାକୁ ଅନ୍ କରିଦେବେ। ତ ଅନ୍ କଲା ପରେ ଦେଖିବ ତ ଏଇ ଟାଇପ୍ର ସ୍କ୍ରିନ୍ ହେବ। ଯେତେବେଳେ ଆପଣ ଫ୍ରେଣ୍ଡ ମୋବାଇଲ ଦେବେ ତାକୁ, ଆପଣ ଦେଖିବ ତ ଏଇ ଟାଇପ୍ର ହେବ। ସେ ଭାବିବ ମୋ ଫୋନ୍ କି ଯାହାକି ହ୍ୟାଙ୍ଗ ହେଇଯାଇଛି। ତ ଏଇ ଟାଇପ୍ର ଯାହା ବି କ୍ଲିକ୍ କରିବେ, ଏଇ ଟାଇପ୍ର ଶୋ କରିବ। ଆପଣ ଯଦି ଚାହୁଁଛନ୍ତି ତାକୁ ଅଫ୍ କରିବା ପାଇଁ, ଯେତେବେଳେ ଆପଣ ଫ୍ରେଣ୍ଡ ଜାଣିଦେବ କି ତା ଫୋନ୍ ହ୍ୟାଙ୍ଗ ହେଇନି କି ଆପଣ ଅଧିକ ଯଦି ଏମିତି ଏଇ ଟାଇପ୍ର ହେଉଛି, ଆପଣ ତାକୁ ତାଙ୍କ ଫୋନ୍ ଆଣିକି ଆପଣ ଏଠି ଅଫ୍ କରିଦେବେ। ତ ଅଫ୍ କରିବା ହେଲେ ସିମ୍ପଲି ଡେଭଲପର ଅପସନ୍କୁ ଯିବେ। ଗଲା ପରେ ସିମ୍ପଲି ତଳକୁ ଆସିବେ। ଆସିଲା ପରେ ଆପଣ ଯେଉଁ ଅପସନ୍ ଶୋ କରୁଥିବେ ଶୋ ସର୍ଫେସ୍ ଅପଡ଼େଟ୍ସ, ତ ସେଇଠି ଆପଣ ଏଠି ତଳକୁ ଆସିବେ। ଆସିଲା ପରେ ଆପଣ ଏଠି ଦେଖେଇଦେବ, ଦେଖିପାରୁଥିବେ, ତାକୁ ଆପଣ ଏଠି ଅଫ୍ କରିଦେବେ। ତ ଅଫ୍ କଲା ପରେ ଦେଖିବ ତ ଫୋନ୍ ଯେମିତି ଥିଲା ସେମିତି। ଆପଣ ଚାହିଁଲେ ଛୋଟିଆ ପ୍ରାଙ୍କ ଯାଇକି ଆପଣ ଫ୍ରେଣ୍ଡଙ୍କ ସହିତ ଏଇ ଟାଇପ୍ର ଅନ୍ କରିକି ଡେଭଲପର ଅପସନ୍ ଯାଇକି ଆପଣ କରିପାରିବେ। ସୋ ଆପଣ ଏହା ଥିଲା କିଛି ଅପଡ଼େଟ୍ ଆଣ୍ଡ୍ରଏଡ଼୍ ସେଟିଂର। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରି ଜଣାଇବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।